ଆସନ୍ତା ମେ 5ରୁ 19 ଯାଏଁ ସାରା ରାଜ୍ୟରେ ହେବ ଲକଡାଉନ। ଜାରି ରହିବ ଶନିବାର ଓ ରବିବାର ସଟ୍ଡାଉନ। ଚାଲିବ ସ୍ୱାସ୍ଥ୍ୟସେବା ଓ ଟିକାକରଣ। କୋଚିଂ ସେଣ୍ଟର, ଶିକ୍ଷାନୁଷ୍ଠାନ, ଜିମ୍, ବସ୍ ସେବା ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସାମ୍ବାଦିକଙ୍କୁ ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର ଭାବେ ଘୋଷଣା କଲେ ନବୀନ। ଉପକୃତ ହେବେ 6944 ଜର୍ଣ୍ଣାଲିଷ୍ଟ। ପ୍ରାଣ ହରାଇଲେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତର ଓ ବାହାର ପରିସର ହେଲା ବିଶୋଧନ। ସାଧାରଣ ଦର୍ଶନ ବନ୍ଦ ଥିବାରୁ ଶ୍ରୀମନ୍ଦିରରେ ସଂକ୍ରମଣ ହ୍ରାସ ପାଇବା ନେଇ ଆଶା। ସେବାୟତଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ। ପୋଲିସ ଡିଜିଙ୍କ କୋଭିଡ ସ୍ଥିତି ସମୀକ୍ଷା। ପଶ୍ଚିମ ଓଡ଼ିଶାର କରୋନା ପ୍ରଭାବିତ 3 ଜିଲ୍ଲାର କଲେ ଗ୍ରାଉଣ୍ଡ ଜିରୋ ସ୍ଥିତି ସମୀକ୍ଷା। ମେ 5ରୁ 19 ଲକଡାଉନ ସମୟରେ କଟକଣା ପରିଚାଳନା ନେଇ ବୈଠକରେ ଆଲୋଚନା। ଏବଂ ରାଜଧାନୀରେ ସାମ୍ନାକୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ମଞ୍ଚେଶ୍ୱର ଥାନା ଅଧୀନ କଳା ରାହାଙ୍କାରେ ଉଦ୍ଧାର ହେଲା କ୍ଷତାକ୍ତ ନବଜାତ ଶିଶୁପୁତ୍ର। ପରିଚୟ ଅସ୍ପଷ୍ଟ ଥିବାବେଳେ ତଦନ୍ତ ଆରମ୍ଭ କଲା ମଞ୍ଚେଶ୍ୱର ଥାନା ପୋଲିସ।